ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଏଠି ବହୁତ ଭଲରେ ଅଛି। ଦିଲ୍ଲୀରେ ଏତେ ଗରମ ପଡ଼ୁଛି, ଆଉ କୁହନ୍ତୁନି। ଆଉରୁ ପିଲାଙ୍କର କିଛି ଖାଇବାକୁ ମନ ହେଲା ସ୍ପାଇସି, ମୁଁ କହିଲି ଚିଲି ପଟାଟୋ ବନେଇଦେବି। ପିଲାମାନେ କହିଲେ, "ହଁ ମମି, ବନେଇ ଦିଅ।" ଆଉ ପହିଲେ ଆଳୁ କାଟିଲି। ଆଳୁ କାଟିକିରି ତାକୁ ଧୋଇଲି। ଧୋଇକରି ତାକୁ ଟିକେ ସିଝେଇଲି। ସିଝେଇବା ବାଦେ ଆଳୁ ସିଝା ବସେଇଦେଲି। ତାପରେ ପିଆଜ, ସିମଲା ମିର୍ଚି ତାକୁ କାଟିଲି। ତାକୁ କାଟିବା ପରେ ଆଳୁ ସିଝିଗଲା। ତାକୁ ଛାଣିକିରି ତାକୁ କପଡ଼ାରେ ପହିଲେ ପୋଛିଲି। ପୋଛିବା ବାଦେ ସେଇଠୁ କ'ଣ କହନ୍ତି, ମଇଦା ପକେଇକିରି ତାକୁ ଟିକେ ମିକ୍ସ କରିଦେଲି। ତା ବାଦେ ତାକୁ ଛାଣିଲି, ରିଫାଇନରେ ତାକୁ ଛାଣିଲି। ଛାଣିବା ପରେ ତେଲ ପକେଇଲି। ତା ବାଦେ ପିଆଜ, ସିମଲା ମିର୍ଚି ତାକୁ ପକେଇଲି। ତାପରେ ଚିଲି ସସ୍ ଆଉ ସୋୟା ସସ୍ ଆକୁ ପକେଇକି ତାକୁ ମିକ୍ସ କଲି। ନମକ ପକେଇ, ଲୁଣ ପକେଇଲି। ତା ବାଦ ତାକୁ ମିକ୍ସ କଲି। ମିକ୍ସ କରିବା ପରେ ଆଳୁ ପକେଇଲି। ଯେଉଁ ଆଳୁ ଛାଣିକି ରଖିଥିଲି ତାକୁ ପକେଇଲି। ତାକୁ ପକେଇବା ବାଦେ ବନିଗଲା। ଦିଲ୍ଲୀରେ ଏତେ ଗରମ ପଡ଼ୁଛି, ବନେଇବା ପାଇଁ ଏତିକି ଏତେ ମୁସ୍କିଲ। ଝାଳରେ ପୁରା ଗାଧେଇଲି।